ବଡ଼ ଖବର ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି। ଏମକେସିଜି ପ୍ଲାଷ୍ଟିକ ସର୍ଜରୀ ୱାର୍ଡରେ ଧୂଆଁ ବାହାରୁଛି। ବ୍ରହ୍ମପୁର ଏମକେସିଜି ମେଡିକାଲ ପ୍ଲାଷ୍ଟିକ ସର୍ଜରୀ ୱାର୍ଡରୁ ବାହାରୁଛି ଧୂଆଁ। ନିୟନ୍ତ୍ରଣ ପାଇଁ ଅଗ୍ନିଶମ ବାହିନୀକୁ ଅଧୀକ୍ଷକ ଡାକିଛନ୍ତି। ୱାର୍ଡରୁ ଧୂଆଁ ବାହାରିବାକୁ ନେଇ ରୋଗୀ ଏବେ ବାହାରକୁ ଚାଲି ଆସିଲେ। କେଉଁ ପରିସ୍ଥିତିରେ ଧୂଆଁ ବାହାରୁଛି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ଏ ବଡ଼ ଖବର ଯେ ଏମକେସିଜିରେ ଧୂଆଁ ବାହାରୁଛି। ଏମକେସିଜି ପ୍ଲାଷ୍ଟିକ ସର୍ଜରୀ ୱାର୍ଡରେ ଧୂଆଁ ଦେଖିବା ପାଇଁ ମିଳିଛି। ବ୍ରହ୍ମପୁର ଏମକେସିଜି ମେଡିକାଲ ପ୍ଲାଷ୍ଟିକ ସର୍ଜରୀ ୱାର୍ଡରୁ ବାହାରୁଛି ଧୂଆଁ। ନିୟନ୍ତ୍ରଣ ପାଇଁ ଅଗ୍ନିଶମ ବାହିନୀକୁ ଅଧୀକ୍ଷକଙ୍କ ତରଫରୁ ଡକାଯାଇଛି। ୱାର୍ଡରୁ ଧୂଆଁ ବାହାରିବାକୁ ନେଇ ରୋଗୀମାନେ ବାହାରକୁ ଚାଲି ଆସିଛନ୍ତି। କେଉଁ ପରିସ୍ଥିତିରେ ଧୂଆଁ ବାହାରୁଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ଏ ଗଞ୍ଜାମରୁ ବ୍ରହ୍ମପୁରରୁ ବଡ଼ ଖବର, ବଡ଼ ଅପଡେଟ୍ ଯାହା ସାମ୍ନାକୁ ଆସୁଛି ଯେ ଏମକେସିଜି ପ୍ଲାଷ୍ଟିକ ସର୍ଜରୀ ୱାର୍ଡରେ ଅଚାନକ ଭାବରେ ଧୂଆଁ ବାହାରୁଥିବା ଦେଖିବା ପାଇଁ ମିଳିଥିଲା। କିନ୍ତୁ କାହିଁ ବାହାରୁଛି, କୋଉଠି କିଛି ନିଆଁ ଲାଗିଛି ନା ନାହିଁ, ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ନାହିଁ। ବ୍ରହ୍ମପୁର ଏମକେସିଜି ମେଡିକାଲ ପ୍ଲାଷ୍ଟିକ ସର୍ଜରୀ ୱାର୍ଡରୁ କେବଳ ଧୂଆଁ ବାହାରୁଥିଲା। ନିୟନ୍ତ୍ରଣ ପାଇଁ ଅଗ୍ନିଶମ ବାହିନୀକୁ ଅଧୀକ୍ଷକ ଡାକିଥିବାର କଥା ବି ସାମ୍ନାକୁ ଆସିଛି ବା ସୂଚନା ଆମର ହସ୍ତଗତ ହୋଇଛି।